ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଭାତପଡ଼ାରେ ସ୍ୱାଗତ କରୁଛି। ରଜ ଉତ୍ସବ ଏ ବର୍ଷ 2023ରେ ଖୁବ୍ ଧୁମଧାମରେ ହବ, ଆପଣମାନେ ସମସ୍ତେ ଆସିବେ।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଭାତପଡ଼ାରେ ଗୋଟେ ଛୋଟ ଅଡିସନ ଆପଣମାନଙ୍କୁ ଏବେ ଦେଖେଇବି। ଭାତପଡ଼ାରେ କିଛି କୁନି କୁନି ପ୍ରତିଭା ଅଛନ୍ତି ଆଉ ସେମାନଙ୍କର କିଛି ପ୍ରତିଭାକୁ ଆପଣଙ୍କ ସାମ୍ନାକୁ ଆଣିବି।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ଝିଅମାନେ ରହି
ଚାଲନ୍ତୁ, ଏବେ ଆମେ ଇନଭାଇଟ୍ କରିବା ଆମର ସୋ କ୍ୟୁଟ୍, ସୋ ଟ୍ୟାଲେଣ୍ଟେଡ ଶୁଭଶ୍ରୀ ମ୍ୟାମକୁ। ପ୍ଲିଜ ମ୍ୟାମ୍, ଆପଣ ଶୀଘ୍ର ଆପଣଙ୍କ ସ୍ଥାନ ଗ୍ରହଣ କରିନିଅନ୍ତୁ।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା।
ଏବେ ଆମେ second so handsome, so super, so talented Mayank ସାହୁଙ୍କୁ ମୁଁ ପ୍ଲିଜ ଅନୁରୋଧ କରିବି, ଆପଣ ବି ଆପଣଙ୍କ ସିଟ୍ ପୂରଣ କରିନିଅନ୍ତୁ।
ସତେ ପଡ଼ିଲା ଫିକା। ରଜର ରାଣୀକୁ ଯଦି ବାଛିଲ, ରାଜା କଥା ଭୁଲି କେମିତି ଗଲ? ନୂଆ କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା।
ଏବେ ଆମେ ଫାର୍ଷ୍ଟ ପ୍ରଥମ ପ୍ରତିଭା ପୂନମ ରାଉତଙ୍କୁ ଷ୍ଟେଜକୁ ଇନଭାଇଟ୍ କରିବା।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ
ତମ ନାଁ କଣ? ତମେ କୋଉଠୁ ଆସିଛ?
ମୋ ନାଁ ପୂର୍ଣ୍ଣମ, ମୁଁ କଟକରୁ ଆସିଛି।
ପୂନମ, ତମର କଣ ଟ୍ୟାଲେଣ୍ଟ ଅଛି ଆଉ ତମେ ଆଜି କଣ ଆମକୁ ଦେଖେଇବ?
ମୁଁ ଡ୍ୟାନ୍ସ କରିବାକୁ ଏଠିକି ଆଇଛି।
ପୂନମ, ରଜରେ କେଉଁ କେଉଁ ପିଠା ହୁଏ?
ରଜରେ ଆରିସା ପିଠା, ମଣ୍ଡା ପିଠା ଆଉ ଚକୁଳି ପିଠା ହୁଏ।
ପୂନମ, ତମ କୋଶ୍ଚିନ୍ଟି ହଉଛି ରଜ କେଉଁ ମାସରେ ପାଳନ କରାଯାଏ?
ରଜ ଜ୍ୟେଷ୍ଠ ମାସରେ ପାଳନ କରାଯାଏ।
Poonam, you are selected.
Thank you ma'am, thank you sir.
Welcome.
ଏବେ ଆମେ ସେକେଣ୍ଡ ପ୍ରତିଭାକୁ ଏଠିକି ଡାକିବା। ଆସ, ପ୍ଲିଜ ଆସ ଏଠିକି। ଆଚ୍ଛା, ତମ ନାଁ କଣ?
ମୋ ନାଁ ସ୍ନେହାଂଶ୍ରୀ ରାଉତ।
କୋଉଠୁ ଆସିଛ?
ମୁଁ ଆସିଛି ସାଲେପୁରରୁ।
ସାଲେପୁରରୁ ଆସିଛ। କଣ ଏଠି ମାନେ କଣ ପ୍ରତିଭାଟା ତମ ପାଖରେ ଅଛି ଯେ ତମେ ଆମ ଜଜେସଙ୍କ ସାମ୍ନାରେ ଶୋ କରିବା ପାଇଁ ଚାହୁଁଛ?
ମୁଁ ରଜକୁ ଆସିଛି ଯେ।
କିଛି ତ ଗୋଟେ ଶିଖିକି ଆସିଥିବ କି ଡ୍ୟାନ୍ସ କି ଆକ୍ଟିଂ?
ପୁଚି ଖେଳିବି।
ପୁଚି ଶିଖି ଆସିଛ। ଆଚ୍ଛା, ତମେ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିପାରିବ?
ହଁ।
ଠିକ ଅଛି, ଆଉ ଗଡ୍ ବ୍ଲେସ୍ you, ତମେ ଇମ୍ପ୍ରେସ କରିକି ହିଁ ଆସ। Thank you.
ତମ ନାଁ କଣ? ତମେ କୋଉଠୁ ଆସିଛ?
ମୋ ନାଁ ହେଉଛି ସ୍ନେହାଂଶ୍ରୀ ରାଉତ, ମୁଁ ସାଲେପୁରରୁ ଆସିଛି।
ଆଚ୍ଛା।
ମୁଁ ଆଜି ପୁଚି ଖେଳିବି।
ସତେ ପଡ଼ିଲା ଫିକା। ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତି
ରଜ କେତେ ଦିନ ପାଳନ କରାଯାଏ?
ରଜ 3 ଦିନ ପାଳନ କରାଯାଏ।
ଆଚ୍ଛା।
ରଜରେ କେଉଁ ଖେଳ ପ୍ରସିଦ୍ଧ?
ରଜରେ ଦୋଳି ଖେଳ ପ୍ରସିଦ୍ଧ।
ମୋ ନାଁ ମୟୂରେଶ।
କୋଉଠୁ ଆସିଛ?
ସାଲେପୁର।
ଆଜି କଣ ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛ?
ମୁଁ ଆଜି ପୁଚି ଖେଳିବାକୁ ଚାହୁଁଛି।
ଆଚ୍ଛା, ହଉ, ଠିକ ଅଛି।
ଆଇଲା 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 ରେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ପୁଚି ଖେଳିବି।
ଆଚ୍ଛା କହିଲ ମୟୂରେଶ, ପାଞ୍ଚଟି ଫୁଲ ନାମ କହିଲ।
ମନ୍ଦାର, ଟଗର, ମଲ୍ଲି, ଗୋଲାପ, ସୂର୍ଯ୍ୟମୁଖୀ।
ଆଚ୍ଛା।
ପ୍ରଥମ ରଜର ନାଁ କଣ?
ପହିଲି ରଜ।
ତମ ନାଁ କଣ?
ଦେବାଶୀ ରାଉତ।
କୋଉଠୁ ଆସିଛ?
ଯୋଉ ଚମ୍ପତି।
ଚମ୍ପତି। ଆଉ କଣ ଟ୍ୟାଲେଣ୍ଟ ଦେଖିବା ପାଇଁ ଆଜି ଚାହୁଁଛ ଜଜେସଙ୍କ ସାମ୍ନାରେ?
ଯୋଉ ନାଚ, ପୁଚି ଆଉ ହେଲା ପିଠା, ଫୁଲ।
ପୁଚି ତମେ ଖେଳିବ ପୁଅ ପିଲା ହେଇକି? ଆସିବ ତ? ଆଚ୍ଛା, ସିଲେକ୍ଟ ହବ ତ? ପୁରା ହବ ତ? ପୁରା ମାନେ ହବ ତ ସିଲେକ୍ଟ? ଆଚ୍ଛା, ଠିକ ଅଛି, ଚାଲନ୍ତୁ ଏବେ ଆମେ ଆଙ୍କର କିଛି ଟ୍ୟାଲେଣ୍ଟ ଶୋ କରିବୁ ଆପଣଙ୍କ।
ମୁଁ ଚମ୍ପତି।
ତମ ନାଁ କଣ?
ଦେବାଶୀ ରାଉତ।
ଆଉ ତମେ କଣ ଟ୍ୟାଲେଣ୍ଟ ଦେଖେଇବ?
ମୁଁ ନାଚ ଆଉ ଗୀତ ଆଉ ହେଲା ଗାଇବି, ଗୀତ ଗାଇବି ଆଉ ହେଲା ପୁଚି ଖେଳିବି ଆଉ ପିଠା କହିବି, ଫୁଲ ନା।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ରଜର ରାଣୀକୁ ଯଦି ବାଛିଲ, ରାଜା କଥା ଭୁଲି କେମିତି ଗଲ? ନୂଆ କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା।
ପାଠ ପଢୁଛ?
ପ୍ରଥମ।
ଆଉ ତମ ସ୍କୁଲ ନାଁ କଣ?
ସୁନା ଯୋଉ ସଟୁଟି ବିଦ୍ୟା ମନ୍ଦିର।
ମମି ତମ ପାଇଁ ରଜରେ କୋଉ କୋଉ ପିଠା ବନାନ୍ତି?
ପୋ ପିଠା, ଚକୁଳି ପିଠା, ମଣ୍ଡା ପିଠା ଆଉ ହେଲା ଆଇଁଷ ପିଠା।
ଦେବାଶିଷ, ତମେ ସିଲେକ୍ଟେଡ ହେଲ।
ପ୍ରତିଭାକୁ ଷ୍ଟେଜକୁ ଡାକିବା। ସୋନମ, ପ୍ଲିଜ ଆସ।
Press the bell icon.
ଆଚ୍ଛା ସୋନମ, କୋଉଠୁ ଆସିଛ?
ମୁଁ ସାଲେପୁର ବ୍ଲକର ଭାତପଡ଼ା ଗ୍ରାମରୁ ଆସିଛି।
ଆଚ୍ଛା, କଣ ଆଜି ତମ ଟ୍ୟାଲେଣ୍ଟ ଦେଖେଇବ ଆମ ଜଜେସ୍ ମାନଙ୍କୁ?
ମୁଁ ଜଜେସଙ୍କର ପ୍ରଶ୍ନର ଆନ୍ସର ଦେବି ଆଉ ମୋର ପ୍ରତିଭା ଯାହା ଅଛି ମୁଁ ଦେଖିବାକୁ ଚେଷ୍ଟା କରିବି।
ଆଚ୍ଛା, କୋଉ ପ୍ରତିଭାଟା ଉପରେ ବେଶୀ ତମେ ମାନେ ଏକ୍ସପ୍ରେସନ ଅଛି ତମର? କୋଉ ପ୍ରତିଭାଟା ଉପରେ ଏକ୍ସପ୍ରେସନ ବେଶୀ ଅଛି, ଡ୍ୟାନ୍ସ ନା ଗୀତ, କୋଉଟା ଉପରେ?
ଡ୍ୟାନ୍ସ।
ଡ୍ୟାନ୍ସ ଉପରେ। ଆଚ୍ଛା, ଠିକ ଅଛି, ମୁଁ ବି ଭଗବାନଙ୍କୁ ଡାକୁଛି ତମେ ଆଜି ସିଲେକ୍ଟ ହୁଅ। ଚାଲ, ବଢିଆ ଆସି ଦିଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ତମ ନାଁ କଣ?
ମୋ ନାଁ ସୋନମ ପ୍ରିୟଦର୍ଶିନୀ ରାଉତ।
ଆଚ୍ଛା ସୋନମ, ତମେ କୋଉଠୁ ଆସିଛ?
ମୁଁ ସାଲେପୁର ବ୍ଲକର ଭାତପଡ଼ା ଗ୍ରାମରୁ ଆସିଛି।
ତମେ ଆଜି କି ପ୍ରତିଭା ଦେଖେଇବାକୁ ଚାହୁଁଛ?
ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ମୁଁ ତାକୁ ଶୋ କରିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି।
ତମ ନାଁ କଣ?
ମୋ ନାଁ ହେଲା ସ୍ମୃତି ରଞ୍ଜନ ରାଉତ।
କୋଉଠୁ ଆସିଛ?
ମୁଁ ସାଲେପୁର ରହିଛି।
ସାଲେପୁର ଆସିଛ। କଣ ଆଜି ଟ୍ୟାଲେଣ୍ଟ ଶୋ କରିବ ଆମ ଜଜଙ୍କ ସାମ୍ନାରେ?
ମୁଁ ଆଜି ଡ୍ୟାନ୍ସ କରିବାକୁ ଚାହୁଁଛି।
ଡ୍ୟାନ୍ସ କରିବାକୁ ଚାହିଁବ। ଆଚ୍ଛା, ଠିକ ଅଛି, ଚାଲ ଷ୍ଟେଜକୁ ଚାଲ।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ମୁଁ ଫୋର୍ଥ କ୍ଲାସରେ ପଢୁଛି।
ଆମ ଶେଷ ପ୍ରତିଭାକୁ ପ୍ଲିଜ ଷ୍ଟେଜକୁ ଇନଭାଇଟ୍ କରିବୁ, ପ୍ଲିଜ ଆସ। ଆଚ୍ଛା, ତମ ନାଁ କଣ?
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ରାଉତ।
କୋଉଠୁ ଆସିଛ?
ମୁଁ ସାଲେପୁରରୁ ଆସିଛି।
କଣ ଟ୍ୟାଲେଣ୍ଟ ଆଜି ଶୋ କରିବ?
ମୁଁ ଡ୍ୟାନ୍ସ ଟ୍ୟାଲେଣ୍ଟ ଶୋ କରିବି।
ଆଚ୍ଛା, ଠିକ ଅଛି, ଆସ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ପାୟଲ, ମୁଁ ସାଲେପୁରରୁ ଆସିଛି।
ଆଚ୍ଛା, ମୁଁ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ?
ଜୁନ୍ ମାସରେ।
ରଜ ପର୍ବର ଶେଷ ଦିନକୁ କଣ ବୋଲି କୁହାଯାଏ?
ବାସୁମତୀ ଗାଧୁଆ।
ଠିକ ଅଛି।
ଆମ ନାଳନ୍ଦା ସ୍କୁଲ ଲାଲମାଡ଼ିଆ ପଡ଼ିଆ ପାଖରେ ରଜ ମହୋତ୍ସବ 2023 ବହୁତ ଧୁମଧାମରେ ପାଳନ କରାହବ। ଆପଣ ସମସ୍ତେ ନିଜ ପରିବାରକୁ ଧରିକି ଆମ ପଡ଼ିଆରେ ଆସିକି ଉପସ୍ଥିତ ହେବେ। ବହୁତ ମଜା, ବହୁତ ମସ୍ତି ହବ, ବହୁତ ବଡ଼ ଉତ୍ସବ ହବ। ଧନ୍ୟବାଦ। ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ନମସ୍କାର।
ଧନ୍ୟବାଦ।